ଆଜ୍ଞା, ଯିବା।
ଆଜି ବିଶ୍ୱ ସୁନାମି ସଚେତନତା ଦିବସ ପାଳନ ହେଉଛି ଜଗତସିଂହପୁରରେ ଏବଂ ଏହି ଅବସରରେ ମଧ୍ୟ ପ୍ରକୃତି ବନ୍ଧୁ ଏବଂ ପ୍ରକୃତି ମିତ୍ର ସେମାନଙ୍କୁ ସମ୍ମାନିତ କରିବାର କାର୍ଯ୍ୟକ୍ରମ ରହିଛି। ଆମେ ସମସ୍ତେ ଅବଗତ ଅଛେ, ବିଶ୍ୱ ସ୍ତରରେ ବର୍ତ୍ତମାନ ଦିନକୁ ଦିନ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ବୃଦ୍ଧି ପ୍ରାପ୍ତ ହେଇ ଚାଲିଛି। ତାର ମୁଖ୍ୟ କାରଣ ହେଉଛି ମାନବୀୟ କାର୍ଯ୍ୟକଳାପ, ଯେଉଁଥିପାଇଁ କି ପୃଥିବୀରେ ବହୁତ ଗୁଡ଼ିଏ ପରିବର୍ତ୍ତନ ପ୍ରକୃତି ଏବଂ ପରିବେଶରେ ଘଟୁଛି ଏବଂ ତାର ପରିଣାମ ସ୍ୱରୂପ ଆମେ ଦେଖୁଛେ ପୃଥିବୀର ତାପମାତ୍ରା ବୃଦ୍ଧି ପାଇ ପାଇ ଚାଲିଛି, ଜଳବାୟୁରେ ପ୍ରଭୂତ ପରିବର୍ତ୍ତନ ଘଟୁଛି, ପରିବେଶ ପ୍ରଦୂଷଣ ଗୋଟେ ମୁଖ୍ୟ ସମସ୍ୟା ହେଇଛି। ପ୍ରାକୃତିକ ପରିସଂସ୍ଥାରେ ଜଙ୍ଗଲ ହ୍ରାସ ପାଉଛି, ଜୀବଜନ୍ତୁମାନେ ମଧ୍ୟ ସଂଖ୍ୟାରେ ହ୍ରାସ ପାଉଛନ୍ତି, ବିଲୁପ୍ତ ହେଉଛନ୍ତି। ଏଭଳି ଅନେକ ସମସ୍ୟାରେ ମାନବ ଜାତି ଏବଂ ସମଗ୍ର ଜୀବଜଗତ ଜର୍ଜରିତ ହେଉଛି। ଆଜି ନିର୍ଦ୍ଦିଷ୍ଟ ଭାବରେ ଯେଉଁ ସୁନାମି ସଚେତନତା କାର୍ଯ୍ୟକ୍ରମ, 2004 ମସିହାରେ ଡିସେମ୍ବର 26 ତାରିଖରେ ଯେଉଁ ଘଟଣା ଘଟିଥିଲା, ଭାରତ ମହାସାଗରରେ ଏକ ବିଶାଳ ଭୂମିକମ୍ପର ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଏତେ ମାତ୍ରାର ସମୁଦ୍ର ଜୁଆର ମାଡ଼ି ଆସିଲା, 14ଟି ଦେଶ ଏହି ଅଞ୍ଚଳରେ ପ୍ରଭାବିତ ହେଲେ। ବିଶେଷ ଭାବରେ ଭାରତରେ କୁହାଯାଉଛି ଚେନ୍ନାଇ ଅଞ୍ଚଳରେ 8000 ଲୋକ ସିଧାସଳଖ ମୃତ୍ୟୁରେ ପଡ଼ିଲେ। ସମଗ୍ର 14ଟି ଦେଶରେ 2,36,000 ଲୋକଙ୍କର ମୃତ୍ୟୁ ଘଟିଥିଲା। ଆମର ଲକ୍ଷ୍ୟ ହେଉଛି ଆଗାମୀ ସମୟରେ ଯଦି ଏଭଳି ଭୂମିକମ୍ପ ବା ଆଗ୍ନେୟଗିରି ଉଦ୍ଗୀରଣ ଇତ୍ୟାଦି କାରଣରୁ ସମୁଦ୍ରରେ ସୁନାମି ଆସେ ଏବଂ ସ୍ଥଳଭାଗ ବା ଉପକୂଳବର୍ତ୍ତୀ ଅଞ୍ଚଳରେ ପହଞ୍ଚେ, ଲୋକମାନେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଥିବାରୁ ବର୍ତ୍ତମାନ ସେମାନଙ୍କୁ ଏ ବିଷୟରେ ଅଧିକ ସଚେତନ କରାଯିବାର ଆବଶ୍ୟକତା ରହିଛି। ଟ୍ରେନିଂ ମାଧ୍ୟମରେ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ସେମାନେ ଜାଣିବା ଦରକାର ଯେ ଯଦି ସୁନାମି ଆସେ, ସେମାନେ କିଭଳି ଭାବରେ ନିଜକୁ ସୁରକ୍ଷିତ ରଖିବେ ଏବଂ ସମ୍ପ୍ରଦାୟ ମଧ୍ୟରେ ଭଲ ସମ୍ପର୍କ ରହି ସମ୍ମିଳିତ ଉଦ୍ୟମ ଦ୍ୱାରା ଏଭଳି ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରାଯାଇପାରିବ। ଆମ ରାଜ୍ୟରେ 2020 ମସିହାରେ ଦୁଇଟି ନିର୍ଦ୍ଦିଷ୍ଟ ଉପକୂଳବର୍ତ୍ତୀ ଗ୍ରାମାଞ୍ଚଳରେ ୟୁନେସ୍କୋ ଏବଂ ଭାରତ ସରକାରଙ୍କ ତରଫରୁ ଟ୍ରେନିଂ ପ୍ରୋଗ୍ରାମ ଅନୁଷ୍ଠିତ ହେଇଥିଲା। ଗୋଟିଏ ହେଉଛି ଏରସମା ବ୍ଲକରେ ନୋଳିଆ ସାହି ଏବଂ ଅନ୍ୟଟି ହେଉଛି ଗଞ୍ଜାମ ଜିଲ୍ଲାର ଉପକୂଳବର୍ତ୍ତୀ ଗାଁ ଭେଙ୍କଟରାୟପୁର। ଏ ଦୁଇଟି ଜାଗାରେ ଲୋକମାନଙ୍କୁ ସଶକ୍ତ କରାଯାଇଛି, ଟ୍ରେନିଂ ମାଧ୍ୟମରେ ବିଭିନ୍ନ ଶିକ୍ଷା ପ୍ରଦାନ କରାଯାଇଛି, ସେମାନେ ସୁନାମି ସାର୍ଟିଫାଏଡ୍ ହେଇଛନ୍ତି। ଆମେ ଆଶା କରିବା ଆଗାମୀ ଦିନରେ ଅଧିକ ଲୋକ ଏ ବିଷୟରେ ସଚେତନ ହେବେ, ସଜାଗ ହେବେ ଏବଂ ଏଭଳି ବିପଦରୁ ନିଜକୁ ସୁରକ୍ଷିତ ଭାବରେ ରଖିପାରିବେ।